ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ପାଇଲେ ଜେନେରାଲ ବିପିନ ରାୱତ। ଦେଶର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ଦେଲା କ୍ୟାବିନେଟ୍ କମିଟି। ତିନି ସେନା ମଧ୍ୟରେ ସମନ୍ୱୟ ପାଇଁ ସୃଷ୍ଟି କରାଯାଇଛି ନୂଆ ପଦ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆଇଏଏସ୍ ଅଧିକାରୀ। ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଗିରଫ। ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ବିଜୟ। ପ୍ରେମରେ ଧୋକା ଦେଇ ସରପଞ୍ଚ ଗିରଫ। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସରପଞ୍ଚଙ୍କୁ ଭୁବନେଶ୍ୱରରୁ ଗିରଫ କଲା ପୋଲିସ। ବିବାହ କରି 7 ବର୍ଷ ଏକାଠି ରହିବା ପରେ ଧୋକା ଦେଇଥିବା ଅଭିଯୋଗ। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। କଳାହାଣ୍ଡି ଜୟପାଟଣା କୁଟୁର ଛକରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। 1 ତାରିଖରୁ ଟୋକନ ପାଇଁ ମଧ୍ୟ ହୋଇପାରୁନି ବିକ୍ରି। 10 ଡିଗ୍ରୀ ତଳେ ଓଡ଼ିଶାର 16ଟି ସ୍ଥାନ। ଲଗାତାର ତୃତୀୟ ଦିନ ପାଇଁ ସୋନପୁର ସବୁଠାରୁ ଥଣ୍ଡା ସହର। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଶୀତ। ନୂଆ ବର୍ଷରେ ଭିଜିପାରେ ଓଡ଼ିଶା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ବିଭିନ୍ନ ସ୍ଥାନରେ ଭାଙ୍ଗିଲେ ଘର, କାନ୍ଥ ପଡ଼ି ବୃଦ୍ଧା ଗୁରୁତର। ସେପଟେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀ ହାବୁଡ଼ରେ ମଣିଷ, ଅଳ୍ପକେ ବର୍ତ୍ତିଲା ଜୀବନ। ଆସନ୍ତା ଫେବୃଆରୀରୁ ଭୁବନେଶ୍ୱର ଏୟାରପୋର୍ଟରେ ହେବ ରିସର୍ଫେସିଂ। ପ୍ରଥମ ପର୍ଯ୍ୟାୟରେ ରାତିରେ ହେବ କାମ। ରାତି 12ରୁ ସକାଳ 6 ଯାଏଁ ବନ୍ଦ ରହିବ ଉଡ଼ାଣ। 8ରୁ 10 ମାସ ପ୍ରଭାବିତ ହେବ ବିମାନ ସେବା। ସଂଶୋଧିତ ନାଗରିକତା ଆଇନ ସମର୍ଥନରେ ମୋଦିଙ୍କ ଟ୍ୱିଟ୍ ଅଭିଯାନ। ସାରା ଦେଶରେ 3 କୋଟି ଟ୍ୱିଟ୍ ଲକ୍ଷ୍ୟ। ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଓଡ଼ିଶାରେ ବିଜେପି କରିବ 10 ଲକ୍ଷ ଟ୍ୱିଟ୍। ଏବଂ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ସାମିଲ ହେଲେ ଆଦିତ୍ୟ ଠାକରେ। ପ୍ରଥମ ଥର ପାଇଁ କ୍ୟାବିନେଟ୍ରେ ବାପା ପୁଅ। ଅଜିତ ପାୱାର ହେଲେ ଉପମୁଖ୍ୟମନ୍ତ୍ରୀ।